ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହାକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଏ। ଏହି ଅବସରରେ ପୁରୀ ଶ୍ରୀ ଗୌରବିହାର ଆଶ୍ରମରେ 675 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ରାଧାକୃଷ୍ଣଙ୍କ ପାଖେ ନୈବେଦ୍ୟ ଲାଗି କରାଯାଇଛି। ଏଥିସହ ବିବିଧ ପ୍ରକାର ବ୍ୟଞ୍ଜନରେ ଆପ୍ୟାୟିତ ହୋଇଛନ୍ତି ରାଜ୍ୟ ତଥା ବାହାରୁ ଆସିଥିବା ସାଧୁ ସନ୍ଥ ଓ ଭକ୍ତଗଣ। ଏହା ସହିତ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ କିଛି ବିଧାୟକ ବି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେପଟେ ଏହି ବହୁବିଧ ପ୍ରସ୍ତୁତ କରିବା ପାଇଁ ଆଶ୍ରମର ଅନ୍ତେବାସୀମାନେ ଗତକାଲିଠୁ ପ୍ରସ୍ତୁତି ଚଳାଇଥିଲେ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଅନ୍ନ, ଡାଲି, ତରକାରୀ, ରସା, ଭଜା, ପିଠା, ମିଠା, ଶାଗ, ଚଟଣି, କ୍ଷୀରି ଆଦି ପ୍ରସ୍ତୁତ କରି ପ୍ରଭୁଙ୍କ ନିକଟରେ ଅର୍ପଣ କରିଥିଲେ।
675 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ଅପୂର୍ବ ସୌଭାଗ୍ୟ ଲାଭ କରିଛୁ। ଏହା ଭଗବାନଙ୍କର ଏ କୃପା ବ୍ୟତୀତ ଅନ୍ୟ କିଛି ନୁହଁ। ଆମର ଗୌଡ଼ୀୟ ସମ୍ପ୍ରଦାୟର ଆରାଧ୍ୟ ହେଉଛନ୍ତି ରାଧାକୃଷ୍ଣ ଏବଂ କୃଷ୍ଣଙ୍କର ପ୍ରୀତ୍ୟର୍ଥେ ମା ଯଶୋଦା ବହୁବିଧ ବ୍ୟଞ୍ଜନ ଏହି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥିରେ ସେ ପ୍ରସ୍ତୁତ କରିଥିଲେ। ଆଜି ସେହି ପରମ୍ପରାରେ ଅନୁସୃତ ହୋଇକରି ଆମେ ଏହି ଅନୁଷ୍ଠାନ ଆଜି ସମାହିତ କରୁଛୁ।
ଶ୍ରୀକ୍ଷେତ୍ର ଧାମର ମୁଁ ଭାବୁଛି ଏଭଳି ଏକ ମଠ ଅଦ୍ୱିତୀୟ। ଇଏ ବ୍ୟଞ୍ଜନ ମୁଁ ମୋର ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଚୈତନ୍ୟଙ୍କ ଆଶୀର୍ବାଦରେ ମୁଁ ଆଜି ପ୍ରଥମ ଥର ପାଇଁ ଏ ଅନୁଭୂତି କରୁଛି। ଆଉ ନିଶ୍ଚୟ ଏ ଧାର୍ମିକ ମାହାତ୍ମ୍ୟ ଓଡ଼ିଶାବାସୀଙ୍କୁ ଅନୁପ୍ରାଣିତ କରିବ।